Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ପରିମିତି ଅନୁଶୀଳନୀ 5E ର ନମ୍ବର 1କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ତାର ଫର୍ମୁଲା ଗୁଡ଼ିକ କିପରି ଭାବରେ ହେଇଥାଏ, ତାର ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଦେଖିବା ଆମର ନମ୍ବର 1ର ଆମର ଏ ବି ଦିଆହେଇଛି ପ୍ରଶ୍ନ। ତ ପ୍ରଶ୍ନ ଦେଖ ଦେଇଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 25 ମିଟର ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 13 ସେଣ୍ଟିମିଟର ଓ 11 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ କୁହାଯାଇଛି। ତ ଆମର ଦେଖ, ଚିତ୍ରଟାକୁ ଧ୍ୟାନ ଦିଅ। ଚିତ୍ର ଆମର ଯେଉଁ ଚତୁର୍ଭୁଜ ଆମର ଥିଲା, ସେଇ ଚତୁର୍ଭୁଜ ଆମର କିପରି ଭାବରେ ଆମର ଚତୁର୍ଭୁଜଟା ଆମର ଥିଲା। ଦେଖ, ଆମର କ'ଣ କହିଛି? ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଧରିତ ଏଇ ମୋର ଏଇ କର୍ଣ୍ଣର ଆମର ଦୈର୍ଘ୍ୟ ଦିଆହେଇଛି। ଏଇ କର୍ଣ୍ଣର ଦୈର୍ଘ୍ୟ ହେଲା କେତେ ମିଟର ଦେଇଛି? 25 ମିଟର। କେତେ ମିଟର? 25 ମିଟର। ହେଲେ କ'ଣ କହିଛି? ଆମର କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ବିପରୀତ ଏଇ କର୍ଣ୍ଣ ବିପରୀତ କୌଣିକ ବିନ୍ଦୁ ଏଇଟା ହେଲା। ଏଇ କର୍ଣ୍ଣିକ ବିନ୍ଦୁରୁ ଆମର କ'ଣ ହେବ? ଏଇ ଲମ୍ବ ଦ୍ୱୟର ଦୈର୍ଘ୍ୟ ଆମର ଦିଆହେଇଛି। କ'ଣ ହେଇଛି? ଏଇ କୌଣିକ ବିନ୍ଦୁରୁ ଆମର ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆହେଇଛି। କେତେ କେତେ ଦିଆହେଇଛି ଆମର? ଏଇଟା ହେଲା 13 ସେଣ୍ଟିମିଟର ଆଉ ଏଇଟା ହେଲା ଆମର 11 ସେଣ୍ଟିମିଟର, ନାଇଁ କି? ତ ଆମର ଫର୍ମୁଲା ଆମେ ଜାଣିଛୁ। ତାର ଆମର ଫର୍ମୁଲା ଆମର ଜଣା ଅଛି ଆମକୁ। କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ତମର। ଦେଖ, କର୍ଣ୍ଣର ଦୈର୍ଘ୍ୟ କେତେ ଦିଆହେଇଛି ଆମର? 25 ମିଟର ଦିଆହେଇଛି। 25 ମିଟର, 25 ମିଟର। କିନ୍ତୁ ଏଠାରେ ଦେଖ କେତେ ହେଇଯିବ ଆମର। ଦେଖ, 25 ମିଟର ମାନେ ଦେଖ, ଆମର ଯେଉଁ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର ଦିଆହେଇଛି। ତ ଆମକୁ ସବୁଟା ଆମର ଯେଉଁ ଏକକ ଅଛି ମିଟର ସେଣ୍ଟିମିଟରକୁ ସମାନ କରିବାକୁ ପଡ଼ିବ। ତେଣୁ ଏଟା ମିଟର ଅଛି ସେଣ୍ଟିମିଟର କରିଦେଲେ କେତେ ହେବ? 1 ମିଟର ସମାନ 100 ସେଣ୍ଟିମିଟର ଜାଣିଛୁ। ତ 25 ମିଟର ସମାନ କେତେ ହେବ? 25 ଗୁଣନ ଆମର 100 ହେଇଯିବ, ନାଇଁ? 25 ଏକେ 25, ଡବଲ ଶୂନ ଅଛି, ଡବଲ ଶୂନ, 2500 ସେଣ୍ଟିମିଟର ହେଇଗଲା। ତ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? 2500 ସେଣ୍ଟିମିଟର। ତାପରେ ଦେଖ, କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, କୌଣିକ ଆମର ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, ଲମ୍ବ ଦ୍ୱୟର ଦୈର୍ଘ୍ୟ କେତେ ଅଛି? ଦେଖ, ଆମର ଦୈର୍ଘ୍ୟ ଦେଇଛି କେତେ ସେଣ୍ଟିମିଟର? 13 ସେଣ୍ଟିମିଟର ଓ 11 ଆମର ସେଣ୍ଟିମିଟର ହେଲା। ଏଇଟା ଆମର ଦିଆ ହେଇଛି, ହେଲା। ତ ଡାଇରେକ୍ଟ ଆମେ ଫର୍ମୁଲା ପକେଇଦେବା, ଚତୁର୍ଭୁଜର କ୍ଷେତ୍ରଫଳ ସମାନ କେତେ? ତ ଏଇଟାରେ ଆମର ଏଇ କ'ଣ ଫର୍ମୁଲା ଜାଣିଛୁ। ତ ଏଇଟାକୁ ମୁଁ ତ ବୁଝିବା ପାଇଁ ମୁଁ ତୁମକୁ ଚତୁର୍ଭୁଜଟା ଅଙ୍କନ କରିଦେଲି, ହେଲା। ତ ତମ ଡାଇରେକ୍ଟ ଅତଏବ କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଲେଖିଦିଅ। ଅତଏବ ଚତୁର୍ଭୁଜର କ'ଣ ନା କ୍ଷେତ୍ରଫଳ ସମାନ କ'ଣ ହେଇଥାଏ? ଚତୁର୍ଭୁଜର କ୍ଷେତ୍ରଫଳ is equal to ଆମର ଫର୍ମୁଲା କ'ଣ କହୁଛି? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଛି? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ'ଣ ଅଛି ନା କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। କ'ଣ ଅଛି? କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, ଅଙ୍କିତ କୌଣିକ ବିନ୍ଦୁରୁ, କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର କ'ଣ ନା ଆମର ସମଷ୍ଟି ମାନେ କ'ଣ ଆମର ଯୋଗଫଳ। ତ is equal to କେତେ ହେଲା? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? କର୍ଣ୍ଣ ଦିଆହେଇଛି କେତେ? 25 ମିଟର। କିନ୍ତୁ ଆମେ ବାହାର କରିଛୁ କେତେ? 25 ସେଣ୍ଟିମିଟର। ତ ଏଠି ଲେଖିପାରିବା ଆମେ 2500 ଇଣ୍ଟୁ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସେଣ୍ଟିମିଟର କେତେ ଅଛି? 13 ଆଉ କେତେ ଦେଇଛି ଆମର? 11 ଆମର ସେଣ୍ଟିମିଟର ଦିଆହେଇଛି। ତ ଏଠି ଲେଖିପାରିବା ଆମେ 13 ଯୋଗ ଆମର 11, ହେଲା। ତ ଇଣ୍ଟୁ ଦୁଇଟା ନିଶ୍ଚିତ ଭାବରେ କଟିବ। ତ ଆମେ ଆଉଥରେ କାଟିବା। ହାଫ ଇଣ୍ଟୁ 2500 ଇଣ୍ଟୁ କେତେ? 3 1 ହେଇଗଲା 4, 1 1 ହେଇଗଲା କେତେ? 2। କେତେ ହେଲା? 24 ହେଇଗଲା। କେତେ ହେଲା? 24। ତ ଏଇ ଦୁଇଟା ଆମର ଏଇଟା କଟିଦେବା, ସହଜ ହେବ ନାଇଁ କି? 12 ଦୁନେ 24। ତାପରେ ଦେଖ, ଏଇଟା ଆମର ଜାଣିଛୁ ଯେ ଡବଲ ଶୂନ ଥିଲେ ଆମର ଡବଲ ଶୂନ ରହିବ, ହେଲା। ତ ତାପରେ ଏଇ ଦୁଇକୁ ଆମେ ଗୁଣନ କରିବା। 12 ପଞ୍ଚେ ହେଇଗଲା କେତେ? 60। ହାତରେ ରହିଲା କେତେ? 6। 12 ଦୁଗୁଣେ 24, 24 6 ହେଇଗଲା କେତେ? 30। କେତେ ହେଲା? 30,000। ତ ଲମ୍ବ ଆମର ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? 30,000 ଆମର କ'ଣ ନା ଆମର ସେଣ୍ଟିମିଟର। 30,000 କ'ଣ ହେଇଯିବ? ସେଣ୍ଟିମିଟର ଚତୁର୍ଭୁଜର କ୍ଷେତ୍ରଫଳ ହେଲା। ଚତୁର୍ଭୁଜ ଯେତେବେଳେ ଆମର କ୍ଷେତ୍ର ଆମର କ'ଣ ହେଲା? ଏଇଟା 30,000 ସେଣ୍ଟିମିଟର କି ଆମର କେତେ ହେଲା? କାଟିଲେ କେତେ ହେଲା? 30,000। ଏଟା ଆମେ 30,000 ଆମେ କ'ଣ ଲେଖିପାରିବା? 30,000 ବର୍ଗ ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର, ହେଲା। ବର୍ତ୍ତମାନ ଆମେ କ'ଣ କରିବା? ବି ଆଡ଼କୁ ଯିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ବିଟ୍ ପ୍ରଶ୍ନ କ'ଣ ଦେଇଛି? ତ ବି ବିଟ୍ ପ୍ରଶ୍ନ ଦେଖ, ଆମର ଦିଆ ହେଇଛି କେତେ ନା ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 560 ବର୍ଗ ସେଣ୍ଟିମିଟର ଏବଂ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 28 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ଆମେ ଯେଉଁଥିରେ ଫାର୍ଷ୍ଟ ବିଟ୍ ଏ ବିଟ୍ରେ ଆମେ କରିଥିଲେ, ସେଇ ଫର୍ମୁଲାଟା ଏଠି ପଡ଼ିବ ନାଇଁ କି? ସେଇଟା ଆମର ଦେଇଛି ଆମର, କିନ୍ତୁ ଏଠି କ'ଣ କହିଛି? କର୍ଣ୍ଣର ଦୈର୍ଘ୍ୟ ବାହାର କର କୁହାହେଇଛି ନାଇଁ? ତ ଏଠି ବାହାର କରିଦିଅ, ଯୋଉଟା ଦିଆହେଇଛି ତାକୁ ଲେଖିଦିଅ, କ'ଣ କ'ଣ ସବୁ ଦିଆହେଇଛି ଦେଖ। ଚତୁର୍ଭୁଜର କ୍ଷେତ୍ରଫଳ ଦିଆହେଇଛି କେତେ ନା ଚତୁର୍ଭୁଜର କ୍ଷେତ୍ରଫଳ ଆମର ଦିଆହେଇଛି, ଚତୁର୍ଭୁଜର କ୍ଷେତ୍ରଫଳ ଆମକୁ ଦିଆହେଇଛି କେତେ ସେଣ୍ଟିମିଟର ନା 560 ବର୍ଗ ସେଣ୍ଟିମିଟର ହେଲା। 560 ବର୍ଗ ସେଣ୍ଟିମିଟର ଦେଇଛି। ତାପରେ ଦେଇଛି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୌଣିକ ବିନ୍ଦୁରୁ, କୌଣିକ ବିନ୍ଦୁରୁ, କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କଣ କହିଛି? ଦୈର୍ଘ୍ୟର ସମଷ୍ଟି କେତେ ଦେଇଛି ନା ଆମର 28 ସେଣ୍ଟିମିଟର ଆମର ଦିଆହେଇଛି। ହେଲେ କଣ କହିଛି? ଆମକୁ କର୍ଣ୍ଣର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି ହେଲା। ତ କର୍ଣ୍ଣର ଦୈର୍ଘ୍ୟ କେମିତି ବାହାର କରିବା? ତ ଆମର କ୍ଷେତ୍ରଫଳ ସୂତ୍ରଟାରେ ପକେଇବା। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ସମାନ, ଚତୁର୍ଭୁଜର କ୍ଷେତ୍ରଫଳ ଆମର ଫର୍ମୁଲା ପକେଇ ଦିଅ, କଣ ଅଛି ନା ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର, କର୍ଣ୍ଣର ଦୈର୍ଘ୍ୟ, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଦୈର୍ଘ୍ୟର ସମଷ୍ଟି ମାନେ କଣ ଅଛି? ଆମର ଯୋଗଫଳ ଆମର ବାହାର କରିବାର ଅଛି ନାଇଁ କି? ତ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଦେଖ, ଚତୁର୍ଭୁଜର କ୍ଷେତ୍ରଫଳ ପୂର୍ବରୁ ଦିଆହେଇଛି, କେତେ ଦେଇଛି? 560। ତ ଏଠି ମୁଁ ଲେଖିଦେଲି 560 ଇଣ୍ଟୁ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ତ ଆମକୁ ଦିଆହେଇନି, କର୍ଣ୍ଣ ଦୈର୍ଘ୍ୟ ଆମକୁ ବାହାର କରିବାକୁ ପଡ଼ିବ, କର୍ଣ୍ଣର ଦୈର୍ଘ୍ୟ। ତାପରେ ଆମର କଣ ଦିଆହେଇଛି ଦେଖ, ଇଣ୍ଟୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ସମଷ୍ଟି କେତେ ଦେଇଛି ଆମର? 28 ସେଣ୍ଟିମିଟର ଆମର ଦିଆହେଇଛି। ତ ଏଠି ଆମେ ଲେଖିପାରିବା କେତେ ନା 28 ଲେଖିପାରିବା ହେଲା। ତ ଦେଖ, ଆମକୁ ଦୁଇରେ ଅଛି, ତ ଦୁଇରେ ଆମର ନିଶ୍ଚିତ ଭାବରେ କଟିବ। ଦୁଇ ହେଇଗଲା କେତେ? 14 ଦୁଗୁଣେ 28। କଣ ଅଛି? 14 ଦୁଗୁଣେ 28 ହେଲା। ତ ଇମ୍ପ୍ଲାଇଜ ଆମର କଣ ହେଇଯିବ ଦେଖ, ଆଉ ଏଇଟା ଆମର କଣ ଅଛି? 14ଟା ଗୁଣ ନେଇକିରି ଅଛି, ତ ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ ନାଇଁ? ତ 560 ହରଣ କେତେ? 14 is equal to କେତେ ହେବ? ଖାଲି କର୍ଣ୍ଣର ଦୈର୍ଘ୍ୟ ରହିବ ଖାଲି ନାଇଁ? ତ କର୍ଣ୍ଣର ଦୈର୍ଘ୍ୟ ତ ଆମର ଦେଖ କେମିତି ହେଇଛି, 14ରେ କାଟିବ କେନି? 14 ଚଉ କେତେ? 4 ଚଉ 14 ଚଉ 56, 14 ଶୂନ ଶୂନ। ତ କର୍ଣ୍ଣ ଦୈର୍ଘ୍ୟ କେତେ ହେଇଲା? 40 ସେଣ୍ଟିମିଟର ହେଇଗଲା ନାଇଁ କି? ତ ଇମ୍ପ୍ଲାଇଜ ଆମେ ଲେଖିପାରିବା 40 ସେଣ୍ଟିମିଟର ହେଇଗଲା। କାହାର ଦୈର୍ଘ୍ୟ? କର୍ଣ୍ଣର ଦୈର୍ଘ୍ୟ। ତ ଆମର କର୍ଣ୍ଣର ଦୈର୍ଘ୍ୟ କେତେ ଆସିଗଲା? ଆମର 40 ସେଣ୍ଟିମିଟର ହେଇଗଲା ହେଲା। ଦେଖ, ଆମର ଏଇଠି ସାଇଡରେ ମୁଁ ଆମର ସ୍ପେସ୍ ପାଇଁ ଛାଡ଼ିଥିଲି ନାଇଁ କି? ତ ଏଇଟା ଆମର ହେଇଗଲା କେତେ? ନମ୍ବର 1 ର ବି ହେଇଗଲା କେତେ? କର୍ଣ୍ଣର ଦୈର୍ଘ୍ୟ ପାଇଲେ କେତେ ଆମର? 40 ସେଣ୍ଟିମିଟର। ତ ଏଇଟା ଥିଲା ଆମର ବି ବିଟ୍। ବର୍ତ୍ତମାନ ଆମେ କଣ କରିବା? ଆମର ନେକ୍ସଟ ବିଟ୍କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ସି ବିଟ୍ ପ୍ରଶ୍ନ ଆମର କଣ ଦେଇଛି ଦେଖ। ଆମର ଦେଖ, ସି ବିଟ୍ ଦେଖିଛି, ଗୋଟିଏ ଚତୁର୍ଭୁଜ କର୍ଣ୍ଣ ଦୈର୍ଘ୍ୟ 36 ମିଟର, କ୍ଷେତ୍ରଫଳ 200 ବର୍ଗ 17 ବର୍ଗ ମିଟର ହେଲେ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ସେଇ ଆମର ଯେଉଁ ଚିତ୍ର କାଟିଥିଲେ ସେଇଥିରେ ଅଛି। ଆମର ପ୍ରଥମେ କଣ କଲେ? କ୍ଷେତ୍ରଫଳ ବାହାର କଲେ କ୍ଷେତ୍ରଫଳ। ତାପରେ 2 ନମ୍ବରରେ କଣ କଲେ? କର୍ଣ୍ଣର ଦୈର୍ଘ୍ୟ ବାହାର କଲେ। ବର୍ତ୍ତମାନ ଆମେ କଣ କରିବା? ସେଇ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ବାହାର କରିବା ନାଇଁ? ତମର ଆନ୍ସର ଦେଖ, ଯାହା ଦିଆହେଇଛି ତାକୁ ଲେଖିନିଅ। କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କେତେ? ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କେତେ ନା କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କେତେ? କର୍ଣ୍ଣ ଦୈର୍ଘ୍ୟ is equal to 36 metre. ଆଉ କଣ ଦେଇଛି? କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ଓ ସରି, କର୍ଣ୍ଣ ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ 36 ମିଟର ଆଉ ଆମର କ୍ଷେତ୍ରଫଳ ଦିଆହେଇଛି, କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି, ଆଉ କଣ ଦିଆହେଇଛି? ଆମର କ୍ଷେତ୍ରଫଳ ଆମର ଦିଆହେଇଛି କେତେ ନା 270 ବର୍ଗ ମିଟର, 270 ବର୍ଗ ମିଟର ଦିଆହେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି ବାହାର କରିବାର ଅଛି। ତ ଆମେ ଲେଖିଦେବା, ଆମେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ନାଇଁ କି, ଚତୁର୍ଭୁଜର କ'ଣ ଅଟେ ନା ଆମର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆମର କ'ଣ ଅଛି ଆମେ ଜାଣିଛୁ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର କ'ଣ ଅଟେ ନା ଆମର ସମଷ୍ଟି। ଏଇଟା ଆମର ଅଛି। ଚତୁର୍ଭୁଜର କ୍ଷେତ୍ରଫଳ ଆମର ଦିଆହେଇଛି ପ୍ରଶ୍ନରେ କେତେ ଦେଖ, 270, 200 କେତେ 70 ଦିଆହେଇଛି, is equal to half into corner ଦୈର୍ଘ୍ୟ କେତେ ଦିଆହେଇଛି ଦେଖ 36 ମିଟର, କେତେ ଦିଆହେଇଛି 36 ମିଟର ଇଣ୍ଟୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି, କର୍ଣ୍ଣ ପ୍ରତି ଅଙ୍କିତ ନେଇ, ଏଇଟା କର୍ଣ୍ଣ ପ୍ରତି ଲେଖିଦିଅ, କର୍ଣ୍ଣ ପ୍ରତି ହେଲା, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା। ତ ଦୁଇରେ ଆମର ଏଇଟା ନିଶ୍ଚିତ ଭାବରେ କଟିବ। ଦୁଇରେ ଦେଖ 18 ଦୁଗୁଣେ କେତେ ଆମର 36। ତ କ'ଣ ହେଇଯିବ ବର୍ତ୍ତମାନ ଦେଖ, ଏ 270 ଅଛି, 270 ଲେଖ 270 ହେଲା। ଏଠି ଗୁଣନ 18 ଅଛି, ଏପଟେ ଆସିଲେ କ'ଣ ହେଇଯିବ ହରଣ 18 ହେଇଯିବ, କ'ଣ ହେଇଯିବ ହରଣ 18 ହେଇଯିବ। ତ ଆମର ଦେଖ ଏଇଟା ନିଶ୍ଚିତ ଭାବରେ କଟିବ। ଦେଖ 18 1 18, 18 ଦୁଗୁଣେ କେତେ ହେଲା ଆମର 36 ହେଇଗଲା। ତ ଏଇଟା ଆମେ କାଟିବ 18 1 18 ନେଇଯିବା, 18 1 18, 18 ଆଉ 9 ମାନେ 37, 9 8 17, ମାନେ 9 ରହିଲା, 9 ହେଲେ କେତେ ହେଲା ଆମର 90 ହେଇଗଲା। ତ ଆମେ ଦେବା 18 ପଞ୍ଚେ 90 ହେଲା। ତ ଏଇଟା କ'ଣ ରହିଛି, ଏଇଟା ରହିଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି, ଅଙ୍କିତ ଲମ୍ବ ଦ୍ୱୟର କ'ଣ ଅଟେ ନା ଆମର ଦୈର୍ଘ୍ୟର ସମଷ୍ଟି, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି is equal to କେତେ ହେଲା 15, କ'ଣ ଅଛି 15 ମିଟର ରହିବ ନି, ଆମର ସବୁଟା ମିଟର ଅଛି। ତ ଏଇଟା ଲେଖିବ 15 ମିଟର is equal to, ଏଇଟା ଲେଖିଦିଅ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା, ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ 15 ମିଟର ହେଲା। ଏଇ ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଲା ଆମର ଆନ୍ସର। ଆମର ଛୋଟିଆ ଛୋଟିଆ କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ କରି କରି ଆମେ ବଡ଼ ବଡ଼ କ୍ୱେଶ୍ଚନକୁ ଆମେ କରିପାରିବା ହେଲା। ତ ଏଇଟା ଥିଲା ଆମର ନମ୍ବର 1 ର ଏ ବିଟ୍, ବି ବିଟ୍ ଓ ସି ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.